ବୌଦ୍ଧ ଜିଲ୍ଲାରେ ଆଜି ସକାଳଠାରୁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଧର୍ମଘଟକୁ ଓହ୍ଲାଇଛି ବୌଦ୍ଧ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ପ୍ରଶାସନ ଓ ବସ୍ ମାଲିକଙ୍କ ଆଲୋଚନା ବିଫଳ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ବସ୍ ସେବା ଚଳାଚଳ ସମୟକୁ ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ଏହି ଗାଡ଼ି ଚଳାଚଳ କରିବା ଦ୍ୱାରା ଘରୋଇ ବସ୍ ଚାଲିବା ସମ୍ଭବ ହୋଇପାରିବ ନାହିଁ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ସଂଘର ସଭାପତି ପ୍ରସନ୍ନ କୁମାର ସାହୁ, ସମ୍ପାଦକ ଚିତ୍ତରଞ୍ଜନ ରାଜ, ଅନ୍ୟ ସଦସ୍ୟମାନେ ଧର୍ମଘଟରେ ସାମିଲ ହୋଇଥିଲେ। ଘରୋଇ ବସ୍ ମାଲିକମାନେ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଘରୋଇ ବସ୍ ଚଳାଚଳ ବନ୍ଦ ରହିବା ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ, ଲକ୍ଷ୍ମୀ ବସ୍ ଅଧିକାରୀ ଓ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ହେଲେ ଏହି ଆଲୋଚନା ବିଫଳ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆହୁତ ବନ୍ଦ ଡାକରାକୁ ମା ଭୈରବୀ ବସ୍ କର୍ମଚାରୀ ସଂଘ ପକ୍ଷରୁ ସମର୍ଥନ କରି ସ୍ଥାନୀୟ ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ବସ୍ ରଖି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆନ୍ଦୋଳନରେ ସଂଗଠନର ସଭାପତି ଅବକାଶ ସାହୁ, ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ସାହୁ, ପ୍ରଫୁଲ୍ଲ ବେହେରାଙ୍କ ସମେତ ଶତାଧିକ କର୍ମଚାରୀ ସାମିଲ ଥିଲେ।
ଯେ ଆଗରୁ ବ୍ଲକରୁ ପଞ୍ଚାୟତକୁ ଚାଲୁଥିଲା, କାଲିଠାରୁ ଅଟୋମେଟିକ୍ ସେମାନେ ପଞ୍ଚାୟତରୁ ବ୍ଲକକୁ ଆସୁଛନ୍ତି, ଯାହାଦ୍ୱାରା ଆମର କ୍ଷତି ହେଉଛି। ସେଥିପାଇଁ ଆମେ ବସ୍ ଛିଡ଼ା କରିଦେଇଛୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ
ଏଇ ଚଳାଚଳକୁ ବନ୍ଦ କରିନାହିଁ ସରକାର, ସେତେ ଦିନ ପର୍ଯ୍ୟନ୍ତ ଆମ ବସ୍ ଆମେ ଚଳେଇବୁ ନାହିଁ। ଆମର ତ ତେଲ ପଇସା ଉଠୁନି, ଯାତ୍ରୀ ହନ୍ତସନ୍ତ ହେଲେ ଆମେ କ'ଣ କରିବୁ? ଆମେ ତ ସେବା ଯୋଗାଇବା ଲାଗି ଅଛୁ, କିନ୍ତୁ ଆମ ଯଦି ବ୍ୟବସାୟରେ କ୍ଷତି ସହିବୁ, କେତେ ଦିନ ଚଳେଇବୁ? ଚଳାଚଳକୁ ପୂର୍ବରୁ ଯେମିତି ବ୍ଲକରୁ ପଞ୍ଚାୟତକୁ ଯାଉଥିଲା, ସେମିତି ଚାଲୁ ରହୁ।
ପୁରୁଣାକଟକ ଥାନା ଅନ୍ତର୍ଗତ ସିଙ୍ଗାଣିବେଡ଼ାଠାରେ ସରକାରୀ ବସ୍କୁ ଧକ୍କା ଦେଲା ଗୋରୁ ବୋଝେଇ ମିନି ଟ୍ରକ୍। ଦୁର୍ଘଟଣାସ୍ଥଳରେ 20ଟି ଗୋରୁ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିବା ବେଳେ ଯାତ୍ରୀବାହୀ ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଭୁବନେଶ୍ୱର ପଟୁ ଏକ ସରକାରୀ ବସ୍ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ସିଙ୍ଗାଣିବେଡ଼ାଠାରେ ବିପରୀତ ଦିଗରୁ ଆସୁଥିବା ଏକ ଗୋରୁ ବୋଝେଇ ମିନି ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବସ୍ ସୁରକ୍ଷିତ ଥିବା ବେଳେ ମିନି ଟ୍ରକ୍ରେ ଥିବା 20ଟି ଗୋରୁ ଗୁରୁତର ଅବସ୍ଥାରେ ବାହାରକୁ ଛିଟିକି ପଡ଼ିଥିଲେ। ଏହା ଦେଖି ମିନି ଟ୍ରକ୍ ଡ୍ରାଇଭର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ପଳାଇଥିଲେ। ପରେ ପୁରୁଣାକଟକ ପୋଲିସ ପହଞ୍ଚି ତଦନ୍ତ କରିବା ସହ ପଶୁ ଡାକ୍ତରଙ୍କୁ ସୂଚନା ଦେଇଥିଲେ। ପରେ ହରଭଙ୍ଗା ବ୍ଲକର ଏକ ପଶୁ ଡାକ୍ତରୀ ଟିମ୍ ଆସି ଚିକିତ୍ସା ସେବା ଯୋଗାଇ ଦେଇଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ଯେତିକି ଗାଈ ବଳଦ ଗୋଚାଳନ ହେଉଛି, ଭାଇମାନେ ତାକୁ ଟିକେ ରୋକ ରଖିବାକୁ ହେଲେ ଭଲ ହୁଅନ୍ତା ଏବଂ ଆମର ଜନସାଧାରଣ ଭାଇମାନେ ରାସ୍ତା ଓ ଆମର ରାସ୍ତା ବାଟରେ ଯେତିକି ରହୁଛି ଗାଈ ବଳଦ, ତାକୁ ହେଲେ ଟିକେ ଦେଖିବାକୁ ଚାହିଁଲେ ଟିକେ ଭଲ ହୁଅନ୍ତା। ଆଉ ସକାଳୁ ଆଜି ଗୋଚାଳନ ହେଉଥିଲା, ତାକୁ ଟିକେ ରୋକ ରଖିଲେ ଭଲ ହୁଅନ୍ତା। ଆମର ଭାଇମାନେ ଖବର ପାଇଲେ ଯେ, ଆମ ସେନାର ଭାଇ ସମସ୍ତେ ଖବର ପାଇଲେ ଯେ, ସକାଳୁ ଆସିକି ତାକୁ ଗାଡ଼ିକୁ ଆକ୍ସିଡେଣ୍ଟଟା ଦେଖିକି ଗାଈ ବଳଦର ସେବାରେ ଲାଗିଛନ୍ତି ଆଉ।
ବୌଦ୍ଧ ଜିଲ୍ଲାରେ ଆଜି ଦୁଇଟି ଦୁର୍ଘଟଣା ହୋଇଛି। ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ 30 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଅନ୍ୟ ଏକ ଗୋରୁ ବୋଝେଇ ମିନି ଟ୍ରକ୍ ଦୁର୍ଘଟଣାରେ 20ଟି ଗୋରୁ ଆହତ ହୋଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲ ତଳକୁ ଖସିଲା ଯାତ୍ରୀବାହୀ ବସ୍, ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଗତକାଲି ମଧ୍ୟରାତ୍ରରେ ଭୁବନେଶ୍ୱରଠାରୁ ମାଲକାନଗିରି ଅଭିମୁଖେ ଯାଉଥିବା ମହାଦେବ ନାମକ ଘରୋଇ ବସ୍ ବୌଦ୍ଧ ନିକଟସ୍ଥ ସରସରାର ସୁନାଖାଇ ପୋଲରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 30ରୁ ଉର୍ଦ୍ଧ୍ୱ ଜଣ ଯାତ୍ରୀ ଆହତ ହୋଇଥିଲେ। ଖବର ପାଇ ବୌଦ୍ଧ ଆଦର୍ଶ ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ 2 ଜଣ ଗୁରୁତର ଥିବା ଯାତ୍ରୀଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତରିତ କରାଯାଇଥିଲା। ଅଜଣା ଗାଡ଼ି ଧକ୍କାରେ ଜଣକଙ୍କ ମୃତ୍ୟୁ। ବହିରା ପୋଲ ନିକଟରେ ଅଜଣା ଗାଡ଼ି ଦେଲା ଧକ୍କା। ଗୁରୁତର ଆହତକୁ ବାଉଁଶୁଣୀ ଡାକ୍ତରଖାନାରେ ଡାକ୍ତରଙ୍କ ଦ୍ୱାରା ମୃତ ଘୋଷଣା। 57 ନମ୍ବର ଜାତୀୟ ରାଜପଥର ବାଉଁଶୁଣୀ ଥାନା ଅନ୍ତର୍ଗତ ବହିରା ପୋଲ ନିକଟରେ ଘଟିଛି ଏହି ଦୁର୍ଘଟଣା।
ବହିରା ଗ୍ରାମର ଅଯୋଧ୍ୟା ନାୟକ ରାସ୍ତାରେ ଯାଉଥିବା ବେଳେ ବହିରା ପୋଲ ନିକଟରେ ବୌଦ୍ଧ ପଟରୁ ମନମୁଣ୍ଡା ଆଡ଼କୁ ଯାଉଥିବା କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଅଯୋଧ୍ୟା ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରୀକ୍ଷା ନିରୀକ୍ଷା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାଉଁଶୁଣୀ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କାରରେ ଲାଗିଲା ନିଆଁ। ନିଆଁ ଲାଗି ଜଳିଗଲା ଚଳନ୍ତା କାର୍। ସୌଭାଗ୍ୟକ୍ରମେ ବଞ୍ଚିଗଲେ କାର୍ ଚାଳକ। ମନମୁଣ୍ଡା ତେଲନଦୀ ବ୍ରିଜ୍ ଉପରେ କାରରେ ଲାଗିଲା ନିଆଁ। 57 ନମ୍ବର ଜାତୀୟ ରାଜପଥର ବୌଦ୍ଧ ଜିଲ୍ଲା ମନମୁଣ୍ଡା ତେଲନଦୀ ବ୍ରିଜ୍ ଉପରେ ଆଜି ସନ୍ଧ୍ୟାରେ କାରରେ ନିଆଁ ଲାଗିଯାଇଥିଲା। ଏହି ନିଆଁ କାରଟି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ନିଆଁ ଲାଗିବା ପରେ ଚାଳକ କାରରୁ ସୁରକ୍ଷିତ ଓହ୍ଲାଇ ଆସିଥିଲେ। ସୋନପୁର ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀର ଯବାନମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କାରଟି ସୋନପୁରର ବୋଲି ଜାଣିବାକୁ ମିଳିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶନିବାର ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି। ପୁରୀଠାରୁ ଏହା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 40 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ଗୋପାଳପୁରରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 60 କିଲୋମିଟର ଦୂରରେ ଅଛି। ଏହାର ପ୍ରଭାବରେ 23 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ଏପରିକି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏନେଇ ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।